ରାତ୍ରି 3ଟା ଆଉ ମାଡ଼ି ଆସିଲା ପାହାଡ଼ ଉପରୁ ବର୍ଷା ଜଳ। ଯେହେତୁ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ଘୋଷଣା କରିସାରିଛି। ଇଏ ହେଉଛି କୋଇଡ଼ାର ଦୃଶ୍ୟ ଦେଖନ୍ତୁ। ଯେହେତୁ କେନ୍ଦୁଝର ଜିଲ୍ଲାକୁ ଲାଗି ରହିଛି ସମ୍ପୂର୍ଣ୍ଣ କୋଇଡ଼ା, ଦେଖନ୍ତୁ ବର୍ଷାର ବିତ୍ପାତ ଏତେ ରହିଛି, ବର୍ଷାର ଯେଉଁ ପ୍ରଖର ସ୍ରୋତ, ଯେଉଁ ଜଳ ଗୁଡ଼ିକ ରହିଛି, ନାଲି ପାଣି ଗୁଡ଼ିକ, ଇଏ ସମ୍ପୂର୍ଣ୍ଣ ହେଉଛି ବର୍ଷା ଜଳ। କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୁବଲାବେଡ଼ା ରାସ୍ତାକୁ ଜଳବନ୍ଦୀ କରିଛି, ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଗୋଟିଏ ଛୋଟିଆ ବ୍ରିଜ୍। ଇଏ ବ୍ରିଜ୍ରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଆସି ମାଡ଼ି ପୁରା ମାଡ଼ ହେଉଛି। ଏବଂ ଅପରପକ୍ଷରେ ଇଏ ରାସ୍ତାଟିକୁ ଦେଖନ୍ତୁ, ଇଏ ରାସ୍ତା ହେଉଛି ଧୁବଲାବେଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ITI ରହିଛି ଏପଟରେ, ଯଦି କହିପାରିବା ଏଇ ରାସ୍ତାରେ ITI ମଧ୍ୟ ରହିଛି। ଆଜ୍ଞା, ବର୍ଷାର ଯେଉଁ ରହିଛି ବିତ୍ପାତ ରହିଛି, କ'ଣ ସବୁ କ୍ଷୟକ୍ଷତି ହେଲାଣି? ବର୍ଷା ଯେଉଁଭଳି ଭାବରେ ଘରକୁ ପଶି ଆସିଛି, କ'ଣ ସବୁ କ୍ଷୟକ୍ଷତି ହୋଇଛି ଆଜ୍ଞା?
ଘରେ ସବୁ ପାଣି ପଶିଗଲାଣି, ଲୋକମାନେ ପୁରା ଅବସ୍ଥା ସାଂଘାତିକ, ରାସ୍ତାକୁ ପଳେଇ ଆସିଲେଣି। ପୁରା ଅବସ୍ଥା ତାଙ୍କର ପୁରା ଶୋଚନୀୟ, ପୁରା ଘରେ ପଶିଯାଇଛି। ପ୍ରବଳ ବନ୍ୟା ପାଣି, ପାହାଡ଼ ପାଣି ପୁରା ଜୋରସୋର ଘର ଭିତରେ ପଶୁଛି।
ଇଏ ଦେଖନ୍ତୁ, ଇଏ ହେଉଛି ଗୋଟିଏ ପରିବାର ଏବଂ ପୁରା ଇଏ ଯେଉଁ ଘର ଭିତରକୁ ଯିବା ପାଇଁ ହେଲେ ଇଏ ପ୍ରଖର ସ୍ରୋତ କିଭଳି ଭାବରେ ଦେଖନ୍ତୁ ଯେଉଁ ରହିଛି, ଅତି ବିପଦପୂର୍ଣ୍ଣ ଭାବରେ ସେମାନେ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଯେଉଁମାନେ ରହିଛନ୍ତି ଏଠାକାର ବାସିନ୍ଦା, ସେମାନଙ୍କ ସହିତ କଥା ହେବା। ଆଜ୍ଞା, ବର୍ଷା ଜଳ ଯେଉଁଭଳି ଭାବରେ ଆସିଲା, କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଆଜ୍ଞା, ଆଜି ରାତିରୁ ବର୍ଷା ପୁରା ପ୍ରବଳ ଲାଗି ରହିଛି। ଏପର୍ଯ୍ୟନ୍ତ ଆମେ ଘରୁ ପଦାକୁ ବାହାରିନୁ। ପାଣି ଆଣ୍ଠୁ ଆଣ୍ଠୁରୁ ଉପରକୁ ହେଲାଣି, ଘର ଭାସିଗଲାଣି। ଦେଖନ୍ତୁ, ପୁରା ଘର ଭିତରେ ପାଣି, ଗାଡ଼ି ମଟର ସବୁ ବୁଡ଼ିଗଲାଣି। ଆଉ ଭାରି ହଇରାଣରେ ଆମେ ଅଛୁ। ଆଉ ଏପଟେ ତ ପାଣି ପୋଲ ଛୋଟିଆ, ସେଥିଯୋଗୁଁ ଆଉ ପାଣିଟା କୁଆଡ଼େ ଯାଇପାରୁନି, ପାଣି ଆଉ ଘର ଭିତରକୁ ପଶି ସାରିଲାଣି।
ଦେଖନ୍ତୁ ଘର ଭିତରେ କିଭଳି ଭାବରେ ପାଣି ପଶିଛି। ଇଏ ଯେଉଁ ବ୍ରିଜ୍ରୁ ମୋ କ୍ୟାମେରା ପର୍ସନ ଦେଖାଇବେ, ଇଏ ରାସ୍ତା ଉପରୁ ଏ ଘରକୁ ଯିବା ପାଇଁ ଆଣ୍ଠୁଏ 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 ପାଣି, ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ବାଇକ୍ କଥା କୁହନ୍ତୁ, ଘରର ଆସବାବପତ୍ର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଅପରପକ୍ଷରେ ଇଏ ହେଉଛି ପୁରା କୋଇଡ଼ା ମୁଖ୍ୟ ବଜାରର ରାସ୍ତା। ଏଠାକୁ କୋଇଡ଼ା ଯେଉଁ ମୁଖ୍ୟ ବଜାରକୁ ଆସିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଏବେ ପୁରା ଘେରି ରହିଛି। ବର୍ଷା ଜଳ ଯେହେତୁ ପାହାଡ଼ ଉପରୁ ମାଡ଼ି ଆସିଛି, ଯାହାଫଳରେ ବର୍ଷା ବିତ୍ପାତ ଏବେ କୋଇଡ଼ାବାସୀ ଦେଖୁଛନ୍ତି। ଏଭଳି ଭାବରେ ବର୍ଷା ଜଳ ରହିଛି, ବର୍ଷା ଯେଉଁଭଳି ଭାବରେ ପୁରା ରାସ୍ତା ଉପରେ ଚାଲୁଛି, ଅନେକଙ୍କ ଘରକୁ ମଧ୍ୟ ଜଳବନ୍ଦୀ କରିଛି। ଆଜ୍ଞା, କ'ଣ କହିବେ? ବର୍ଷା ଜଳ ତ ଯେଉଁଭଳି ଭାବରେ ମାଡ଼ି ଆସିଛି, ନିଶ୍ଚିତ ଭାବରେ କ୍ଷୟକ୍ଷତି ମଧ୍ୟ ହେବ। ଆଜ୍ଞା, କ'ଣ କହିବେ? ବର୍ଷା ଆଜି ସକାଳୁ କେତେବେଳେ ଆସିଲା ବର୍ଷା ଜଳ?
ସକାଳେ ତ ପୁରା ଏକଦମ ରେଣ୍ଡମ ଚାଲିଛି ବର୍ଷା, ଆଉ ରାତି 2ଟାରୁ ଆରମ୍ଭ ହେଇଛି, ଆଉ ବନ୍ଦ ନାହିଁ।
କୋଉ କୋଉ ଜାଗା ଆଜ୍ଞା ସବୁ ହେଲା ଜଳବନ୍ଦୀ?
ଏଇ ଆମ ଏରିଆରେ ସବୁ ଜଳ ପୁରା ଏକଦମ, ଆଉ ଲାଟ୍ରିନ୍ ବାଥରୁମ୍ ଯାଇ ହେଉନି।
ଆଜ୍ଞା, କୋଉଠୁ ଆସିଲେ? ଯେତେବେଳେ ବର୍ଷା ଜଳ ତ ପୁରା ମାଡ଼ି ଆସୁଛି ରାସ୍ତା ଉପରେ।
पूरा रास्ता में पानी है, वहाँ वाला में भी पूरा डूब रहा है घर आगे में, इधर पूरा भरा हुआ है।
ଦେଖନ୍ତୁ, ଇଏ ଚିତ୍ର ମୁଁ ଟିକେ ଦେଖେଇବାକୁ ଚାହିଁବି। ଏଠି କିଭଳି ଭାବରେ ପ୍ରଖର ସ୍ରୋତ ରହିଛି ଦେଖନ୍ତୁ। ଇଏ ସ୍ରୋତରେ ଇଏ ହେଉଛି ନା ନଦୀ ବଢ଼ିର ଦୃଶ୍ୟ, ଇଏ ହେଉଛି ବର୍ଷା ଜଳର ଦୃଶ୍ୟ। ବର୍ଷାର ବିତ୍ପାତ ଏତେ ରହିଛି, ଏତେ ପ୍ରଖର ସ୍ରୋତ ରହିଛି, ଏଠାରେ ବ୍ରିଜ୍ ଭାଙ୍ଗିଯିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଏତେ ମାତ୍ରାରେ ପ୍ରଖର ସ୍ରୋତ ରହିଛି। ଅପରପକ୍ଷରେ ଇଏ ଯେଉଁ ଧୁବଲାବେଡ଼ା ରାସ୍ତା ରହିଛି, ସମ୍ପୂର୍ଣ୍ଣ କୋଇଡ଼ା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଏଠାରେ ମଧ୍ୟ ପାଣି ଚାଲିବା ଆରମ୍ଭ ହୋଇଗଲାଣି। ଏପଟରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପାହାଡ଼ ଉପରୁ ବର୍ଷା ଜଳ ଆସୁଛି, ଇଏ ହେଉଛି ତାର ପ୍ରକୃତ ଚିତ୍ର ଏବଂ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ OTV ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ସେଠି ମଧ୍ୟ ଯେଉଁ ପରିବାରମାନେ ରହିଛନ୍ତି, ଘର ଲୋକମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହିସାବରେ ରହିଛନ୍ତି। ସେମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚି ପାରିଛି। ଅପରପକ୍ଷରେ ଯେଉଁ ରହିଛି ସମ୍ପୂର୍ଣ୍ଣ କେରକେଟା ବସ୍ତି ରହିଛି, କେରକେଟା ବସ୍ତିରେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି, ଯାହାଫଳରେ ବର୍ଷା ଜଳରେ ସେମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ବର୍ଷା ଯଦି ଆଗକୁ ଲାଗି ରହେ, ପୁରା କୋଇଡ଼ା ଅଞ୍ଚଳକୁ ଏ ବର୍ଷା ଜଳ ଡୁବାଇ ଦେବ, ଏବେଠାରୁ ଅନୁମାନ କରିହେଲାଣି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, OTV।